ପରିଚୟ?
ରଶ୍ମିରଞ୍ଜନ ପଟ୍ଟନାୟକ, ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ, ଗଞ୍ଜାମ ଇଷ୍ଟ। ଆଉ ମୁଁ ହେଲି କଂଗ୍ରେସର MP candidate, Brahmapur.
ଆପଣ ଯେ ରିଭର ଦେଖିବାକୁ ଆସିଛନ୍ତି, ୟା ବିଷୟରେ କ'ଣ ଜାଣିଛନ୍ତି, କ'ଣ କହିବାକୁ ଚାହୁଁଛନ୍ତି?
ଇଲେକ୍ସନ୍ ପୂର୍ବରୁ ମୁଁ ଆସିଥିଲି ଏଇ ବଂଶଧାରା ବ୍ରିଜରେ, ବଂଶଧାରା ନଦୀରେ ଆନ୍ଧ୍ରପ୍ରଦେଶର ସୁଡ଼ଙ୍ଗ ଖୋଳିକି ପାଣି ନେବା ପାଇଁ ଏ ସାରା ଗ୍ରାମରେ ନେରେଡ଼ି ବ୍ରିଜ୍ ବୋଲିକି ଆପଣ ଜାଣିଥିବେ, ପେପରରେ ବି ଆପଣମାନେ ଶୁଣିଥିବେ। ଗତ ଥର ଆସିଥିଲୁ, ସେତେବେଳେ ଟ୍ରିବ୍ୟୁନାଲ କେସ୍ ହେଇଯାଇଥିଲା, ଆମେ ସବୁ ଲାଗିଥିଲୁ। ଟ୍ରିବ୍ୟୁନାଲ କେସ୍ ପରେ ପରେ ଏ କେସ୍ଟା ପଳେଇ ଯାଇଥିଲା ସୁପ୍ରିମକୋର୍ଟ। ଗତ 30 ତାରିଖ ଦିନ ସୁପ୍ରିମକୋର୍ଟ ବି, ସୁପ୍ରିମକୋର୍ଟ ତ ସବୁ ଆଜିକାଲି ଆପଣମାନେ ଜାଣନ୍ତି ସରକାରଙ୍କ ଅଧୀନରେ, ସେ ଯାହା ହେଉଛି ସେଠୁ ମୁଁ କିଛି କହିବିନି। ମୂଳ କଥା ହେଉଛି, ଓଡ଼ିଶାରେ 245 କିଲୋମିଟର ପର୍ଯ୍ୟନ୍ତ ବଂଶଧାରା ନଦୀର ପ୍ରଭାବିତ, 32 କିଲୋମିଟର ହେଉଛି ବର୍ଡ଼ରରୁ ସେମାନଙ୍କର ପାଣି ପ୍ରଭାବିତ। ହେଲେ 245 କିଲୋମିଟରଟା ବେଶୀ ନା 32 କିଲୋମିଟର ବେଶୀ, ସେଇଟା ସାରା ଜନତା ଭାରତବର୍ଷର ଡିସାଇଡ଼୍ କରନ୍ତି। ହେଲେ କେଉଁ ହିସାବରେ, ଏଇଟା ତ ଆମର ବିଜେପି ସରକାର ଓଡ଼ିଶାରେ, ସେଇଟା ବି ବିଜେପି ସପୋର୍ଟ ସରକାର, ନାଇଡୁ ଆଉ ତାଙ୍କର ଫିଲ୍ମ ହିରୋ, କ'ଣ ତା ନାଁ, ଫିଲ୍ମ ହିରୋ ପବନ କଲ୍ୟାଣର ସରକାର। ଆଉ ସେମାନେ ଫିଲ୍ମ ଷ୍ଟୋରି ଦେଖେଇ ଦେଇକି ଆମ ପାଣିଟାକୁ ଲୁଟିକି ନେଇକି ଧରି ପଳେଇବେ, ଆମର ଲୋକ ଏଇଠି ବ୍ୟାରେଜ୍ କରିକି ବୁଡ଼ିକି ମରିବେ। ଏସବୁ ଜିନିଷ ହେଇପାରିବନି, ଲଢ଼େଇ ହେବ। ଆଉ ଏଇଠିର ଆମର MP ମାନେ, ଯେଉଁମାନେ ଲୋକମାନେ ପଦ୍ମ ଫୁଲ ଆଉ ଶଙ୍ଖ ଫୁଲରେ ଦେଇଥିଲେ, ବୁଦ୍ଧି ଶିଖିଗଲେଣି। ଲୋକ ମରନ୍ତୁ ଜରନ୍ତୁ, ସେ ତ ତାଙ୍କର ତ ଲେଖା ଛିଡ଼େଇକି ସେମାନେ ବୁଲୁଛନ୍ତି, ଆଉ ତାଙ୍କର କ'ଣ ଦରକାର? ଦିଲ୍ଲୀରେ ପବନ ଖାଉଛନ୍ତି, ଆଉ ଲୋକ ମରନ୍ତୁ ଯାଆନ୍ତୁ, କ'ଣ ତାଙ୍କର ଯାଏ ଆସେ। କିନ୍ତୁ ରଶ୍ମି ପଟ୍ଟନାୟକ ଛାଡ଼ିବାର ନାହିଁ, କଂଗ୍ରେସ ପାର୍ଟି ଛାଡ଼ିବନି, ରାହୁଲ ଗାନ୍ଧୀ ଛାଡ଼ିବନି କି ଭକ୍ତ ଦାସ ଛାଡ଼ିବନି। ଲୋକଙ୍କର ଶେଷ ଶେଷ ପର୍ଯ୍ୟନ୍ତ ଲୋକଙ୍କ ସାଙ୍ଗରେ ଲଢ଼େଇ ହେବ। ଆଉ 245 କିଲୋମିଟର ନଦୀ ଯେଉଁଟା ପ୍ରଭାବିତ ହେଉଛି, ନଦୀ ଆସୁଛି, ପାହାଡ଼ରୁ ପାଣି ଆସୁଛି, କେତେ ଗାଁ ଗଣ୍ଡା ଦେଇକି ବୁଲିକି ଆସୁଛି। ଆମର ସେଥିରେ ଭାଗ 75% ଟୁ 80%। ତ ଆମକୁ ଭାଗ ବେଶୀ ମିଳିବା ଦରକାର, ତାଙ୍କୁ କମ୍ ମିଳିବା ଦରକାର। ସେ ଟ୍ରିବ୍ୟୁନାଲ କେଉଁ ହିସାବରେ 50-50 କଲା ମୁଁ ଜାଣିନି। ସେମାନେ ଜଜ୍ କି ଆଉ କ'ଣ ମୁଁ କିଛି ଜାଣିନି। ସେମାନେ କେଉଁ ହିସାବରେ ଦେଲେ ଆଉ ସୁପ୍ରିମକୋର୍ଟ କେଉଁ ହିସାବରେ ଦେଲେ, ସେଇଟା ବି ମୁଁ ଜାଣିପାରୁନି। ଭଗବାନ ହିଁ ଡିସାଇଡ଼୍ କରିବେ। ତେଣୁ ଏଇ ଜିନିଷଟାକୁ ଆମ ତରଫରୁ, କଂଗ୍ରେସ ତରଫରୁ ଆମେ ଏଇଟାକୁ ଲଢ଼େଇ କରିବୁ ସୁପ୍ରିମକୋର୍ଟରେ। ଏଇଟା ଯିବ ଟ୍ରିପଲ୍ ବେଞ୍ଚକୁ। ଆମେ ମୋର ଗରିବ ଜନତା ମାନେ, ଏଇ ଯେଉଁ ବ୍ୟାରେଜ୍ ବନ୍ଧା ହେଉଛି, ଏ ସାରା ଗାଁ ଏପଟଟା ସାରା, ସେପଟଟା ହେଉଛି ନେରେଡ଼ି, ଆନ୍ଧ୍ରର। ଏଇଟାକୁ ନେରେଡ଼ି ବ୍ରିଜ୍ ବୋଲି କହୁଛନ୍ତି। ଏଇଟା ନେରେଡ଼ି ବ୍ରିଜ୍ ନାହିଁ, ଏଇଟା ସାରା ବ୍ରିଜ୍ ହେବ। ଏଇଟା କିଛି ନେରେଡ଼ି ଫେରେଡ଼ି ହେବନି। ସାରା ବ୍ରିଜ୍ ଆମ ଓଡ଼ିଶା ଲୋକଙ୍କ ପାଇଁ ହିଁ ହେବ। ଆଉ ଏ ବ୍ୟାରେଜ୍କୁ ନ ହେବା ପାଇଁ ମୁଁ ଚେଷ୍ଟା କରିବି, ମୋ ଲୋକମାନେ ଯେମିତି ବୁଡ଼ିବେନି। ଆଉ ଗତ ଥର 1980 ମସିହାରେ ମଧ୍ୟ ଏ ପୁରା ଏ ଏରିଆ ବୁଡ଼ି ଯାଇଥିଲା, ଲୋକମାନଙ୍କର ଜମି ସବୁ ପଳେଇ ଯାଇଥିଲା। ଏସବୁ ଗରିବ ଖଟିକିଆ ଲୋକଙ୍କର ଜମି, ଆଉ ଏଇଠି ସବୁ ତାଙ୍କର କୌଣସି ଉପାର୍ଜନ ନାହିଁ। ଏ ବଂଶଧାରା ହୋଇ ତାଙ୍କର ନିଜର ଅସ୍ତିତ୍ୱ ବଞ୍ଚାଇକି ରଖିଛି। ତେଣୁ ମୁଁ ସହଜରେ ଆମର ଛାଡ଼ିବାର ନାହିଁ। କଂଗ୍ରେସ ପାର୍ଟି ଲଢ଼େଇ କରିବ ଶେଷ ପର୍ଯ୍ୟନ୍ତ, ଆଉ ରଶ୍ମି ପଟ୍ଟନାୟକ ଶେଷ ପର୍ଯ୍ୟନ୍ତ ଲଢ଼େଇ କରିବ, ତନ୍ ମନ ଧନ ହିସାବରେ ଲଢ଼େଇ କରିବ, ସେଥିରେ କୌଣସି ସନ୍ଦେହ ନାହିଁ। ସେଥିରେ ଲୋକଙ୍କର ମୋର ସମର୍ଥନ ଅଛି। ମୋର ସମିତି ସଭ୍ୟ, ଜିଲ୍ଲା ପରିଷଦ, ମୋର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଅଛନ୍ତି ଗଜପତିର ଶଙ୍କର ବାବୁ। ସମସ୍ତେ ଆମେ ଗୋଟେ ମାନ ଗୋଟେ ପ୍ରାଣରେ ଲଢ଼େଇ କରିବୁ। ଏଇଟା ଲଢ଼େଇ ଆଗକୁ ଯିବ। ଏ ବ୍ୟାରେଜକୁ ବନ୍ଦ କରିବାକୁ ପଡ଼ିବ। ଏ ବ୍ୟାରେଜ ଦ୍ୱାରା ଆମର ବହୁତ କ୍ଷତି ହେବ, ଆମ ରାଜ୍ୟର କ୍ଷତି ହେବ, ଆମ ଏରିଆର ଲୋକ ବୁଡ଼ିବେ। ତେଣୁ ଏ ବ୍ୟାରେଜକୁ କରିବାକୁ ଆମେ ଦେବୁ।